ବଢ଼ୁଛି ସଂକ୍ରମଣ। 3 ଦିନରେ ନୂଆ ନିମ ସାହିରୁ 84 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ସେପଟେ ସ୍ଥିତି ସମୀକ୍ଷା କରିଛନ୍ତି କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯିବ। ଜଗତପୁରରେ ଥିବା ସଦ୍ଗୁରୁ ହସ୍ପିଟାଲକୁ 2 ଦିନ ଭିତରେ କୋଭିଡ ହସ୍ପିଟାଲ ଭାବେ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ସାହିରେ ବଢ଼ୁଛି ସଂକ୍ରମଣ। 3 ଦିନରେ ଚାଉଳିଆଗଞ୍ଜ ନୂଆ ନିମସାହିରୁ 84 ପଜିଟିଭ। ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ପରେ ନୂଆ ନିମସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। ଏହି ସାହିରେ 72ଟି ପରିବାରର 350 ଜଣ ରହୁଛନ୍ତି। ସଂକ୍ରମଣ ରୋକିବା ପାଇଁ ଘରକୁ ଘର ବୁଲି ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଯାଞ୍ଚ। କେହି ବାହାରକୁ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ଲୋକଙ୍କୁ ସାମଗ୍ରୀ ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଏଠି 72 ଅଛି ଘର ହାଉସ୍ ହୋଲ୍ଡ, କିନ୍ତୁ ପପୁଲେସନ୍ 350। ଆମର ଆଜିଠୁ ଡୋର୍ ବାଇ ଡୋର୍ ସର୍ଭେ ହେବ। ଏକ୍ସଟ୍ରା କାହାକୁ ଥଣ୍ଡା, ଜ୍ୱର, କାଶ, କାହାକୁ ଲକ୍ଷଣ ସବୁ ଦେଖାଯିବ, ସେଇଟା ସର୍ଭେ କରିବୁ।
ଟୋଟାଲ ଆମର ହେଲାଣି 84 ଜଣ। 84 ଜଣ। କାଲି ପ୍ରଶାସନ ଆମର 3 ଦିନ ହେଲାଣି କିଛି ବୁଝୁନାହାନ୍ତି। ବର୍ତ୍ତମାନ କିଛି ପାଇନୁ ଆଜ୍ଞା। କାଲି ଆସିଲେ ସେ ସାହି ଦେଖିକି କହିଲେ କ'ଣ ତମକୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ବର୍ତ୍ତମାନ ଏବେ ଯାଇକି ଦିନ 11ଟା ହେଲାଣି, ଘର ଲାଗିନି ଏବେ ଯାଇକି।
ସହରରେ ବୃଦ୍ଧି ପାଉଥିବା ସଂକ୍ରମଣ ଏବଂ ଏହାର ମୁକାବିଲା ଲାଗି ସିଏମ୍ସିର ପଦକ୍ଷେପ ବାବଦରେ ସମୀକ୍ଷା କରିଛନ୍ତି ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ଜଗତପୁରରେ ଥିବା 150 ଶଯ୍ୟା ବିଶିଷ୍ଟ ସଦ୍ଗୁରୁ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯିବା ସହ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ନେଇ ଆଲୋଚନା ହୋଇଛି। ଏଥିସହ ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତମାନେ ଘରୋଇ ଡାକ୍ତରଙ୍କ ସହ ପରାମର୍ଶ କରିପାରିବା ନେଇ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି।
ଆଗାମୀ ଦିନରେ ଆରାଉଣ୍ଡ 4000 ଟେଷ୍ଟ ପର ଡେ ହେବ। ପାଖାପାଖି 2000 ଟେଷ୍ଟ ସିଏମସିରେ କରୁଛନ୍ତି ଓ ସେତିକି ଟେଷ୍ଟ ରୁରାଲ ଏରିଆଜରେ ମଧ୍ୟ କରାଯାଉଛି। ତ ଆମେ ଫୋକସ୍ ଏବେ ଦେଉଛୁ on home isolation, especially in the Cuttack Municipal Corporation area.
ଆମ ପାଖରେ ଗୋଟେ ଥିଲା ଆମର କୋଭିଡ ହସ୍ପିଟାଲ, ବର୍ତ୍ତମାନ ଆଉ ଗୋଟେ କୋଭିଡ ହସ୍ପିଟାଲ, ସଦ୍ଗୁରୁ କୋଭିଡ ହସ୍ପିଟାଲକୁ ସରକାର ଅନୁମୋଦନ ଦେଇଛନ୍ତି। ତାକୁ ଆମେ ଚଞ୍ଚଳ ଷ୍ଟାର୍ଟ କରିବା ପାଇଁ ଯାଉଛୁ। 150 ବେଡ୍ର ହସ୍ପିଟାଲ ଏବଂ 20ଟି ICU ସେଠି ଅଛି।
ଘରୋଇ ହସ୍ପିଟାଲଗୁଡ଼ିକୁ ମଧ୍ୟ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ କରାଯିବା ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକର ପ୍ରସ୍ତାବ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।